ମୋ କ୍ରୋଧ ଉପରକୁ ଉଠିଲା।
ତାଙ୍କର କାନ୍ଦ ଦେଖିକି।
ହଁ।
ଆରେ, ତୁ ସକାଳୁ କେତେ କଣ ଖାଇଛୁ?
ମୁଁ ସେତେବେଳେ ପଳେଇଛି 50 ଟଙ୍କା ପଳେଇଛି।
ଏବେ କିଛି ଭଲ ନାହିଁ ଭାତ ତତେ। ହଁ।
ପୁରୁଗୁଡା କୁଆଡେ ପୁରୁଗୁଡା?
ଆରେ ଶଳା,
ସେ ପୁରୁଗ କିଏ? ଇଆଡ଼େ ସିଆଡ଼େ
ଯୋଉ ତୋ ମାଇକିନା ଦିଟା ତା ବନ୍ଧା।
ତମେ ସତ କଥା, ଭଲ କଥା କୁହ।
ହଁ, ଏଇଟା ପୂର୍ବ।
ଏ ମା ଦଣ୍ଡକାଳୀ, ମା ପୂର୍ଣ୍ଣ ପାର୍ବତୀ, ମା ବିପଦ ଭଞ୍ଜନୀ ମା, ମୋ ଦୁଆରେ ବୁଝେଲ ମା।
କଣ
ଏଇ ମୁଁ ପିଇ ଦଉଛି।
ଆଉ ଶଳା, ତତେ କହିଥିଲି ବିଲରେ ଯୋଉ ଚାଉଳ ଦବୁ ନଡ଼ିଆ ଭାଙ୍ଗୁନି, ତୋ ପାଟିରେ ନଡ଼ିଆ ଭାଙ୍ଗୁଛୁ, ତୁ ପିଇ ଦଉଛୁ।
ଆରେ ସାଗରେ, ଏଇଟା 50 ଟଙ୍କା ଦେଇକି ଜାଣିଛ, ପାଣିରେ ତଳେ ପକେଇ ଦେଇଛି।
ନାଇଁ ତ ଖୋଲା ଏକା ଖାଇଦେ, ତେଲ ହବୁ।
ଏଇ, ଏବେ ଯିଏ ମୋ ପାଖକୁ ଆଇବ ସିଏ ମରିବ।
ଏ କଥା ହବ, ଏମିତି ଆଉ କଣ ତୁ ପାଖକୁ ଆଇଲେ ମରିଗଲେ?
କେତେ ଏଠି ସେ ମନ୍ତ୍ର କରିବି।
ଓହୋ, ମନ୍ତ୍ର ପଢୁନା ପିଲା ଜାଣିବ।
ହଁ।
ହଁ, ତମେ କାଟିଲା ଧାରା ବାନ୍ଧିବ ମୋ ପିଠିରେ କଣ ଖୋଲିଦେ।
ହେ ମା ଦଣ୍ଡକାଳୀ, ମା ପୂର୍ଣ୍ଣ ପାର୍ବତୀ, ମା ବିପଦ ଭଞ୍ଜନୀ, ମୋ ଦୁଆରେ ବୁଝେଲ ମା।
ରାତି 12ଟା ହୁଆ।
ଆଉ ଶଳା, ଏବେ ଗାଈ ଗୋରୁ ନାହିଁ, ତୋ ଗୌର କରିବା ପାଇଁ ନାହିଁ, ମୁଁ କେତେ କଷ୍ଟରେ ତୁ ତମ ପାଇଁ କ୍ଷୀର ଟିକେ ଆଣିଥିଲି, ତୁ ଶଳା ବିଲରେ କଣ ତୁ ଚାଉଳ ଦେବୁ? ଆଉ ଶଳା, ତୁ କଣ କହୁଛୁ?
ହେ ମା ଦଣ୍ଡକାଳୀ, ପୂର୍ଣ୍ଣ ପାର୍ବତୀ, ମା ବିପଦ ଭଞ୍ଜନୀ, ତୋତେ ବାଡ଼େ ବାଡ଼େ ମୋ ଗାଡ଼ି ପଡ଼ି ବାଡ଼େ କରିଦେଲେ। ଏବେ ସରକାର ଧାନ ହଉ ମୋର ପଡ଼ିଆ ପଡୁଛି।
ଧକ୍କା ଧରି ପଳେଇବା, ତୋତେ ବେଗର ଦେଇଦେଇ ବିଲରେ ପଡ଼ିଆ ପଡୁଛି।
ବାଡ଼େ ବାଡ଼େ ମୋ
ଏ ଧାନ
କାନ୍ଦ କାନ୍ଦ କାନ୍ଦ।
ଏଇ ଧୁଳିଆ। ଆରେ ଚକଟରା, ତୁ ମିଶେଇ ଦେ, ମୁଁ ତୋ ଘରେ ଯାଇକିରି ଘଟଣା କହିଦେବି।
ଏ ପୁଅ, କାଲି ବିବାହିତ ମୋ ଘରକୁ ଯିବୁ।
ତୋ ମାଇକିନା
ମାଗୁସୁର ମାସେ ଚୁନା କୁଟିଲା ପକେଇଲେ ପୁଅ।
ଆଉ କଣ କହିବା, ତୁ ଖାଉ କେମିତି ରେ?
ସେ କାଞ୍ଚି ଗୁରୁଜୀ କାଞ୍ଚ ଡାକୁ।
ସେଇଠି ଯଦି ନ ଶୁଣିଲା?
ଆହୁରି ଉପରକୁ ଯିବୁ।
ସେଇଠି ଯଦି ନ ଶୁଣିଲା?
ଆହୁରି ଉପରକୁ ଯିବୁ।
ତୋ ଘରେ କଲିମ ବେଲ ନାହିଁ କି?
ନାଇଁ, ଯେତେବେଳେ ତୁ ଗଡ଼ି ଗଡ଼ି ଆଇ ତଳେ ପଡ଼ିଯିବୁ, ସେ ବେଲେ ଧାଇଁ କିଏ
ଭଲ ମତେ ବୁଦ୍ଧି ଶିଖେଇଲୁ। ଆଉ ତୁ ମିଶେଇ ଦେ, ମୁଁ ଘଟଣା କହିବି ତ।
ଆରେ।
ଛୁଇଁଦେଲ, ତାକୁ କହୁଛନ୍ତି ଶୁଭୁନି କି?